ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ପଞ୍ଚମ ଶ୍ରେଣୀ ନାସ୍ ପ୍ରାକ୍ଟିସ୍ ପାଇଁ ସେଟ୍ ଖର କିଛି ନମୁନା ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ରହିଛି।
ପିଲାମାନେ, ପୂର୍ବରୁ ତାହେଲେ ସେଟ୍ ଗ, ଘ, ଉ ତିନୋଟି ସରିଛି। ଯିଏ ନ ଦେଖିଥିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ନିଶ୍ଚୟ ଦେଖିନେବ। ବର୍ତ୍ତମାନ ତାହେଲେ ସେଟ୍ ଖର ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମେ ଦେଖ କ ବିଭାଗ। କ ବିଭାଗରେ କ'ଣ ଅଛି? ଭାଷା ବା ଓଡ଼ିଆ। ଭାଷାରେ ଦେଖ, ତୁମର 1ରୁ 5 ପର୍ଯ୍ୟନ୍ତ ପ୍ରଥମରେ କିଛି ପ୍ରଶ୍ନ ରହିଛି। ତାହେଲେ ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। କ'ଣ ଅଛି ନା ଶିକ୍ଷାର ମହତ୍ତ୍ୱ ବିଷୟରେ। ପୁସ୍ତକ ଅସରନ୍ତି ଜ୍ଞାନର ଭଣ୍ଡାର। ଏହାର ପ୍ରତ୍ୟେକ ଲୋକଙ୍କୁ ଶିକ୍ଷା ଦେଇଥାଏ। ଇରାକରେ ବଡ଼ ବଡ଼ ବହି ଦୋକାନ ରାସ୍ତା କଡ଼ରେ ଥାଏ। ଦିନ ରାତି ବହି ସେହିଠାରେ ଗଦା ହୋଇ ରହେ। କେବଳ ବର୍ଷା ହେଲେ ଦୋକାନୀମାନେ ବହି ଉପରେ ପଲିଥିନ୍ ଘୋଡ଼ାଇ ଦିଅନ୍ତି। ରାତି ବେଳା ପୁସ୍ତକ ଗୁଡ଼ିକ ସେହିପରି ଗଦା ହୋଇଥିଲେ ମଧ୍ୟ ଆଜି ଯାଏଁ ସେଠାରେ ପୁସ୍ତକ ଚୋରି ହୋଇଥିବାର କୌଣସି ଅଭିଯୋଗ ହୋଇନାହିଁ। ସ୍ଥାନୀୟ ଲୋକଙ୍କର ଏ ବାବଦରେ ଯୁକ୍ତି ହେଉଛି, ପାଠ ପଢ଼ୁଆ ଶିକ୍ଷିତ ଲୋକେ କେବେ ହେଲେ ଚୋରି କରିବେ ନାହିଁ। ସେହିପରି ଚୋର ବି କେବେ ପାଠ ପଢ଼ିବ ନାହିଁ। ସେଠାକାର ବୟସ୍କ ଲୋକଙ୍କ ମତରେ ଇରାକରେ ଏହି ପୁସ୍ତକ ନିୟମ କାହିଁ କେଉଁ କାଳରୁ ରହିଆସିଛି। ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଖ କ'ଣ ଅଛି। ଦୋକାନୀମାନେ ବହି ଉପରେ କାହିଁକି ପଲିଥିନ୍ ଘୋଡ଼ାଇ ଦିଅନ୍ତି? କ'ଣ ପାଇଁ ଘୋଡ଼ାଇ ଦିଅନ୍ତି ନା ରାତି ସାରା ଗଦା ହେଇ ରହୁଛି ନା, ସେଥିପାଇଁ କାଳେ ରାତିରେ ବର୍ଷା ହେବ, ଓଦା ହୋଇଯିବା ଭୟରେ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 2 ନମ୍ବର ଦେଖ କ'ଣ ଅଛି। ପୁସ୍ତକ ଅସରନ୍ତି ଜ୍ଞାନର ଭଣ୍ଡାର, ଏହି ବାକ୍ୟଟି କ'ଣ ସୂଚନା ଦିଏ? କ'ଣ ସୂଚନା ଦିଏ ନା ପୁସ୍ତକ ଯେତେ ପଢ଼ୁଥିବ ସେତେ ଜ୍ଞାନ ବୃଦ୍ଧି ହେଉଥିବ। ଦେଖିବ ନା, ଯେତେ ପୁସ୍ତକ ପଢ଼ିବ ସେତେ ଜ୍ଞାନ ହୋଇଥାଏ। 3 ନମ୍ବର ଦେଖ କ'ଣ ଅଛି। ତୁମ ସାଙ୍ଗ ହଜାଇ ଦେଇଥିବା ସୁନ୍ଦର କଲମଟିକୁ ତୁମେ ପାଇଲ, ସେତେବେଳେ ତୁମେ କ'ଣ କରିବ? କ'ଣ କରିବ ନା ସାଙ୍ଗକୁ କଲମଟି ଫେରାଇ ଦେବ। ଫେରାଇବ ନା ନାହିଁ? ନିଶ୍ଚୟ ଫେରାଇ ଦେବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 4 ନମ୍ବର ଦେଖ କ'ଣ ଅଛି। ଶିକ୍ଷିତ ଶବ୍ଦର ଅର୍ଥ କ'ଣ? ତାହେଲେ ଶିକ୍ଷିତ ଶବ୍ଦର ଅର୍ଥ କ'ଣ? ଦେଖ, ବହୁତ ପାଠ ପଢ଼ିଥିବା। ଖରେ ଅଛି କ'ଣ? ପାଠ ପଢ଼ି ଭଲମନ୍ଦ ବିଚାର କରି ପାରୁଥିବା। ଗରେ ଅଛି ନିଜକୁ ଠିକ୍ ଲାଗୁଥିବା କାମ କରୁଥିବ, ଅନ୍ୟମାନଙ୍କ କଥାକୁ ବିଚାର କରି ପାରୁଥିବ। ତାହେଲେ କେଉଁଟା ହେବ ନା ପାଠ ପଢ଼ି ଭଲ ମନ୍ଦ ବିଚାର କରି ପାରୁଥିବ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 5 ନମ୍ବର ଦେଖ କ'ଣ ଅଛି। ଦିନ ରାତି ବହି ସେହିଠାରେ ଗଦା ହୋଇ ରହେ, ଏହି ବାକ୍ୟରେ ଗଦାର ଅର୍ଥ କ'ଣ? ଗଦାର ଅର୍ଥ କ'ଣ ନା ଠୁଳ କରିବା, ଠୁଳ ହେବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। ବର୍ତ୍ତମାନ ଦେଖ, 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ତଳେ ଦିଆଯାଇଥିବା ପଦ୍ୟଟିକୁ ପଢ଼ ଓ ପରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। କ'ଣ ଅଛି ଦେଖ ପଦ୍ୟଟି ନା ଭଲ ପିଲା। ବର୍ତ୍ତମାନ ଦେଖ ପଦ୍ୟଟି କ'ଣ ଅଛି। ମିଛ କହିବାନି, ଚୋରି କରିବାନି, କହୁଥିବା ସତ କଥା, ଲୋଭ କରି କେବେ ଅପର ଦରବେ ଦେବା ନାହିଁ ଆମ ମଥା। ପରର ଦୁଃଖରେ ଦୁଃଖୀ ହୋଇ ଆମେ ଦୂରାଇବା ତାର କଷ୍ଟ, ଦେଶର ସମ୍ପତ୍ତି ସୁରକ୍ଷା କରିବା, ହେବାକୁ ଦେବାନି ନଷ୍ଟ। ଆଜି ଆମେ ସିନା ଅଛୁ ଟିକି ପିଲା, କାଲି ବଡ଼ ହୋଇଯିବା, ଭଲ କାମ କରି ଭଲ ପିଲା ହୋଇ ଦେଶ ମାନ ରଖୁଥିବା। 6 ନମ୍ବର ଦେଖ କ'ଣ ଅଛି। ଆମେ କେଉଁ କାମ କଲେ ଭଲ ପିଲା ହୋଇପାରିବା? କେଉଁ କାମ କଲେ? ଦେଖ, ପ୍ରଥମେ ଅଛି ସତ କହିବା, ଲୋଭ କରିବା, ଚୋରି କରିବା, ଅନ୍ୟକୁ କଷ୍ଟ ଦେବା। କେଉଁଟା ତାହେଲେ ନା ସତ୍ୟ କହିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 7 ନମ୍ବର ଦେଖ କ'ଣ ଅଛି। କବିତାରେ ଥିବା ଟିକି ପିଲା ସ୍ଥାନରେ କ'ଣ ଲେଖିଲେ ତାର ଅର୍ଥ ବଦଳିଯିବ? ଟିକି ପିଲା ମାନେ କ'ଣ ନା ସାନ ପିଲା, ଛୋଟ ପିଲା, ଆଉ କ'ଣ ନା କୁନି ପିଲାକୁ ବୁଝାଉଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଏଠି ଦେଖ ଅପସନ୍ ଗ, ବଡ଼ ପିଲା। ନମ୍ବର ଦେଖ କ'ଣ ଅଛି। ମାନର ଅର୍ଥ କ'ଣ? କ'ଣ ଅଛି? ମନ, ଦେହ, ସମ୍ମାନ, ଜୀବନ। ତାହେଲେ ମାନର ଅର୍ଥ କ'ଣ ହେବ ନା ସମ୍ମାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 9 ନମ୍ବର ଦେଖ କ'ଣ ଅଛି। ନିମ୍ନୋକ୍ତ କେଉଁ କାମ ଦ୍ୱାରା ଦେଶର ସମ୍ମାନ ବଢ଼ିପାରିବ ନାହିଁ? କେଉଁ କାମ ଦ୍ୱାରା? ଦେଖ, ପରିବେଶ ପରିଷ୍କାର ରଖି, ନିଜର ଧନ ସମ୍ପତ୍ତି ବଢ଼ାଇ, ଶୌଚାଳୟ ବ୍ୟବହାର କରି, ବୃକ୍ଷରୋପଣ କରି। କ'ଣ କହିଛି ଦେଖ ନା ଦେଶର ସମ୍ମାନ ବଢ଼ିପାରିବ ନାହିଁ। ତାହେଲେ କ'ଣ ନିଜର ଧନ ସମ୍ପତ୍ତି ବଢ଼ାଇ ଦେଶର ସମ୍ମାନ ବଢ଼ିପାରିବ? ବଢ଼ିପାରିବ ନାହିଁ। କାହିଁକି ନା ସେଟା ତ କିଛି ଦେଶ ପାଇଁ ହେଇପାରିଲାନି ନା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 10 ନମ୍ବର ଦେଖ କ'ଣ ଅଛି। ଟାଣ ଖରାରେ ଜଣେ ବୁଢ଼ା ଲୋକ ଚାଲୁ ଚାଲୁ ହାଲିଆ ହୋଇ ଯାଉଥିବାର ତୁମେ ଦେଖିଲ। ସେତେବେଳେ ତାକୁ ସାହାଯ୍ୟ କରିବାକୁ ଯାଇ କେଉଁ କାମଟି କରିବା ଅନୁଚିତ, ତାମାନେ କରିବା ନାହିଁ? ଦେଖ, ଛାଇ ଜାଗାରେ ନେଇ ବସାଇ ଦେବା, ସେହି ଜାଗା ଛାଡ଼ି ପଳାଇବା, ପିଇବାକୁ ପାଣି ଦେବା, ତା ମୁହଁରେ ପାଣି ଛାଟିବା। ତାହେଲେ କେଉଁଟା କରିବା ନାହିଁ ଆମେ? ନା ସେହି ଜାଗା ଛାଡ଼ି ପଳାଇବା, ସେଇଟା କରିବା ନାହିଁ। ବର୍ତ୍ତମାନ 11ରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ରହିଛି। ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଦେଖ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରରେ ଗୋଲ ବୁଲାଅ। କ'ଣ ଅଛି ଦେଖ ପିଲାମାନେ, ଆସ ଆମେ ଆଜି ସଂକଳ୍ପ କରିବା, ଅଳିଆ ଆବର୍ଜନାକୁ ଦୂରାଇ ସ୍ୱଚ୍ଛତାକୁ ଆପଣାଇବା। ସ୍ୱଚ୍ଛ ଆମେ ରହିଲେ ନୀତି, ରୋଗ ପ୍ରତି ଆମ ନଥିବ ଭୀତି। ମୁଁ ଅଳିଆ ରାସ୍ତାରୁ ସଫା କରିଥିବାରୁ ଲୋକମାନେ ତାଳି ମାରିଲେ। ଏ ଦେଖ, ଅଳିଆ ସଫା କରୁଛି। ଏଇଟା କ'ଣ? ଅଳିଆ ପକାନ୍ତୁ। ଏଇଟା ହେଉଛି ଡଷ୍ଟବିନ୍। ତାହେଲେ ସଫା କରି ସେମାନେ କ'ଣ କରୁଛନ୍ତି ନା ଡଷ୍ଟବିନ୍ରେ ଅଳିଆ ପକାଉଛନ୍ତି। 11 ନମ୍ବର ଦେଖ କ'ଣ ଅଛି। ଏହି ଚିତ୍ରଟି କେଉଁ ବିଷୟରେ ସୂଚନା ଦେଉଛି? କ'ଣ ଅଛି? ପରିଶ୍ରମ, ସ୍ୱଚ୍ଛତା, ତାଳି ମାରିବା, ଅପରିଷ୍କାର। ତାହେଲେ କେଉଁ ବିଷୟରେ ସଫା କରୁଛନ୍ତି ନା ସ୍ୱଚ୍ଛତା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 12 ନମ୍ବର ଦେଖ, ଲୋକମାନେ କାହିଁକି ତାଳି ମାରିଲେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ କ, ପିଲାଟି ଡଷ୍ଟବିନ୍ରେ ଅଳିଆ ପୁଟୁଳି ପକାଇଲା। 13 ନମ୍ବର ଦେଖ କ'ଣ ଅଛି। ଆମେ ପରିଷ୍କାର ରହିଲେ କ'ଣ ସୁଫଳ ମିଳିବ? କ'ଣ ମିଳିବ ନା ନିରୋଗ ରହିବା। ଆମେ ଯେତେ ପରିଷ୍କାର ରହିବା ସେତେ ନିରୋଗ ରହିବା, ସୁସ୍ଥ ସବଳ ରହିବା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 14 ନମ୍ବର ଦେଖ କ'ଣ ଅଛି। ଚିତ୍ରରେ ଥିବା ସ୍ଲୋଗାନର ଅର୍ଥ କ'ଣ? ତାହେଲେ ସ୍ଲୋଗାନର ଅର୍ଥ କ'ଣ? ଦେଖ କ'ଣ ଅଛି କରେ, ଆମେ ସ୍ୱଚ୍ଛ ରହି ରୋଗକୁ ନିୟନ୍ତ୍ରଣ କରିବା। ଆମେ ସ୍ୱଚ୍ଛ ରହିଲେ ବି ରୋଗରେ ପଡ଼ିବା। ରୋଗକୁ ଭୟ କରି ସ୍ୱଚ୍ଛ ରହିବା ଆବଶ୍ୟକ ନୁହେଁ। ଆମେ ସ୍ୱଚ୍ଛ ରହିଲେ ରୋଗ ପ୍ରତି ଭୟ ରହିବ ନାହିଁ। ଏହାର ସଠିକ୍ ଉତ୍ତର ହେବ ଆମେ ସ୍ୱଚ୍ଛ ରହିଲେ ରୋଗ ପ୍ରତି ଭୟ ରହିବ ନାହିଁ। ଯେତେ ସ୍ୱଚ୍ଛ ରହିବା ରୋଗ ହେବ ନାହିଁ। 15 ନମ୍ବର ଦେଖ କ'ଣ ଅଛି। ଆମେ ସ୍ୱଚ୍ଛତାକୁ ଆପଣାଇବା ପାଇଁ କ'ଣ କରିବା? କ'ଣ କରିବା? ଅଳିଆ ଆବର୍ଜନା ଠାରୁ ଦୂରରେ ରହିବା। ଖରେ ଅଛି ଘରର ଅଳିଆ ରାସ୍ତା କଡ଼ରେ ପକାଇବା। ଘରେ କ'ଣ ଅଛି ନା ଶୌଚାଳୟ ବ୍ୟବହାର କରିବା ନାହିଁ। ଘରେ ପ୍ରତିଦିନ ସଫା ଜାମା ପିନ୍ଧିବା ନାହିଁ। ତାହେଲେ କ'ଣ ହେବ ଉତ୍ତର ଠିକ୍? ନା ଅଳିଆ ଆବର୍ଜନା ଠାରୁ ଦୂରରେ ରହିବା। ତାହେଲେ ରାଇଟ୍ ଆନ୍ସର୍ ହେଲା ଅପସନ୍ କ। ପିଲାମାନେ, ବର୍ତ୍ତମାନ ଦେଖ ଖ ବିଭାଗର କ'ଣ ଅଛି ନା ଗଣିତ। 16 ନମ୍ବର କ'ଣ ଅଛି? ଉପର ପୋଷ୍ଟକାର୍ଡ଼ରେ ଲେଖାଥିବା ପିନ୍କୋଡ଼୍ ସଂଖ୍ୟାକୁ କିପରି ଲେଖାଯିବ? ତାହେଲେ ଦେଖ କିପରି ଲେଖିବା। ତାହେଲେ କେତେ ଅଛି ନା 7,52,002 ଅଛି ନା। ଦେଖ ତାହେଲେ ଏଇ ପିନ୍କୋଡ଼୍କୁ ଆମେ କିପରି ଲେଖିବା? ଦେଖ, 7 ଲକ୍ଷ ଯୁକ୍ତ 5 ଅୟୁତ ଯୁକ୍ତ 2000 ଯୁକ୍ତ 0 ଯୁକ୍ତ 0 ଯୁକ୍ତ କ'ଣ ନା 2। ତାହେଲେ ଏଇ ସଂଖ୍ୟାଟା କ'ଣ ଦେଖ, ଅପସନ୍ କୋରେ କ'ଣ ଲେଖା ଅଛି? ନାହିଁ। ଖରେ କ'ଣ ଲେଖା ଅଛି? ସେଠି ବି ନାହିଁ। ସବୁଗୁଡ଼ା ଲେଖା ଅଛି କିନ୍ତୁ ଶୂନ ଗୁଡ଼ାକ ନାହିଁ। ତାହେଲେ ଏଠି ଉତ୍ତର ହିଁ ନାହିଁ, ଉତ୍ତର ଭୁଲ ଅଛି। 17 ନମ୍ବର ଦେଖ ପିଲାମାନେ କ'ଣ ଅଛି। ଉଦ୍ୟାନ କୃଷି ବିଭାଗ ତରଫରୁ 345ଟି ବିଦ୍ୟାଳୟକୁ 45ଟି ଲେଖାଏଁ ଗଛ ଲଗାଯିବା ପାଇଁ ବଣ୍ଟାଗଲା। ତେବେ ଉଦ୍ୟାନ କୃଷି ବିଭାଗ ତରଫରୁ ମୋଟ କେତୋଟି ଗଛ ବିଦ୍ୟାଳୟମାନଙ୍କୁ ବଣ୍ଟାଗଲା? ତାହେଲେ କ'ଣ କରିବା ନା 345 ଗୁଣନ 45 କରିବା। ତାହେଲେ ଦେଖ ମୁଁ କରିକି ଏହାର ଉତ୍ତର ବାହାର କରିଛି, କେତେ ହେଲା? 1 ଅୟୁତ 5525। ତାହେଲେ ଏହାର ଏଇ ଉତ୍ତରଟି କେଉଁଠି ଅଛି ଦେଖ ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ, ଗରେ ଅଛି ଦେଖ ଏଇ ଉତ୍ତରଟା। 18 ନମ୍ବର ଦେଖ କ'ଣ ଅଛି। ବିଦ୍ୟାଳୟ ବାର୍ଷିକ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବସି ଦେଖିବା ପାଇଁ ବ୍ୟବସ୍ଥା ଅଛି। ପ୍ରତି ଧାଡ଼ିରେ 25 ଜଣ ଛାତ୍ରଛାତ୍ରୀ ବସିଲେ 625 ଜଣ ଛାତ୍ରଛାତ୍ରୀ କେତୋଟି ଧାଡ଼ିରେ ବସିବେ? ତାହେଲେ କ'ଣ କରିବା ନା 625 ହରଣ 25 କରିବା। କେତେ ହେଇଯାଉଛି ଦେଖ ନା ଉତ୍ତର ବାହାରିଲା 25 ବାହାରିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ, ଘରେ ଦେଖ ଅଛି 25। 19 ନମ୍ବର ଦେଖ କ'ଣ ଅଛି। ଜିନିଷର ଦାମ ଦେଖି ଉତ୍ତର ଦିଅ। ଦେଖ କ'ଣ ଲେଖା ଅଛି। ଗୋପାଳ ବାବୁଙ୍କ ପାଖରେ 1 ଅୟୁତ ଟଙ୍କା ଅଛି ବା 10,000 ଟଙ୍କା ଅଛି। ସେ ଟେଲିଭିଜନ ସହିତ କେଉଁ ଜିନିଷ କିଣିପାରିବେ? ତାହେଲେ ଟେଲିଭିଜନର ଦାମ କେତେ ଅଛି? 6250 ଟଙ୍କା। ମୋବାଇଲର ଦାମ ଅଛି 4050 ଟଙ୍କା। ଗ୍ରାଇଣ୍ଡରର ଦାମ ହେଉଛି 3100 ଟଙ୍କା। ଆଉ କ'ଣ ଆଲମିରାର ଦାମ ହେଉଛି 5450 ଟଙ୍କା। ଫ୍ରିଜର ଦାମ ହେଉଛି 3760 ଟଙ୍କା। ତାହେଲେ ସେ କ'ଣ କରିବେ ନା ଟେଲିଭିଜନ ସହିତ କେଉଁ ଜିନିଷ କିଣିପାରିବେ? ତାହେଲେ ଆମେ କ'ଣ କରିବା ନା 10,000ରୁ ବିୟୋଗ କରିବା କ'ଣ ଟେଲିଭିଜନର ଦାମ 6250 ଟଙ୍କା। କେତେ ହେଲା ନା 3750 ଟଙ୍କା। ତାହେଲେ 3750 ଟଙ୍କା, କିନ୍ତୁ ଦେଖ, ଫ୍ରିଜ୍ର ଦାମ କେତେ ହେଇଯାଉଛି? 3760 ହେଇଯାଉଛି, ସେ କିଣିପାରିବେନି। ତାହେଲେ ସେଇ ଭିତରେ କ'ଣ ହେବ ନା ଗ୍ରାଇଣ୍ଡର ଦେଖ 3100 ଟଙ୍କା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 20 ନମ୍ବର ଦେଖ କ'ଣ ଅଛି ନା ଉପରେ ଦିଆଯାଇଥିବା ଚିତ୍ରମାନଙ୍କ ମଧ୍ୟରୁ କେଉଁଥିରେ ଚିତ୍ରିତ ଅଂଶ ସେହି ଚିତ୍ରର 2 ବିଭକ୍ତ 3 ଅଂଶକୁ ସୂଚାଉଛି? ତାହେଲେ ପ୍ରଥମ ଚିତ୍ରଟି କେତେ ଅଂଶ ନା 1 ବିଭକ୍ତ 3। ତାପରେ ଚିତ୍ରଟି କେତେ? 1 ବିଭକ୍ତ 2। ତାପରେ ଚିତ୍ରଟି କେତେ ଦେଖିବ ନା 3 ବିଭକ୍ତ 4। ଏଇଟା ଦେଖ କେତେ ଅଛି ନା 4 ବିଭକ୍ତ 6। ଦେଖ, ଏ ଯେଉଁ ଚିତ୍ର 4ରେ ଅଛି କେତେ? 4 ବିଭକ୍ତ 6। ୟାକୁ ଆମେ କ'ଣ କରିବା ନା କାଟିଦେବା। 2 ଦୁଣେ 4, 2 ତିରି 6, ତାହେଲେ କେତେ ହେଲା? 2 ବିଭକ୍ତ 3। ରାଇଟ୍ ଆନ୍ସର୍ ହେବ ତାହେଲେ ଚିତ୍ର ନମ୍ବର 4। 21 ନମ୍ବର ଦେଖ କ'ଣ ଅଛି। ତୁମ ବଗିଚାର ଦୈର୍ଘ୍ୟ 30 ମିଟର ଓ ପ୍ରସ୍ଥ 20 ମିଟର। ସେହି ବଗିଚାରେ 2 ମିଟର ଗୁଣନ 2 ମିଟର ବର୍ଗାକୃତି ବିଶିଷ୍ଟ ଶାଗ ପଟାଳି କରାଗଲେ ଅତି ବେଶୀରେ କେତୋଟି ପଟାଳି ହୋଇପାରିବ? ତାହେଲେ କ'ଣ ନା ବଗିଚାର ଗୋଟେ ବଗିଚା, ତାହେଲେ ଦୈର୍ଘ୍ୟ ହେଉଛି 30, ପ୍ରସ୍ଥ ହେଲା 20। ତାହେଲେ କ'ଣ କରିବା? ତାର କ୍ଷେତ୍ରଫଳ ବାହାର କରିବା। ତାହେଲେ କ୍ଷେତ୍ରଫଳ କେତେ? 30 ଗୁଣନ 20 ସମାନ କେତେ ହେଲା ନା 600 ବର୍ଗ ମିଟର। ତାପରେ ଦେଖ କ'ଣ ଅଛି ତୁମର ଶାଗ ପଟାଳି। ଶାଗ ପଟାଳି କେତେ କହିଛି ନା 2 ଗୁଣନ 2, 2 ମିଟର ଗୁଣନ 2 ମିଟର। ତାହେଲେ 2 ଗୁଣନ 2 କେତେ ହେଲା? 2 ଦୁଣେ 4, 4 ବର୍ଗ ମିଟର। ବର୍ତ୍ତମାନ ଆମେ କି କରିବା ନା କ୍ଷେତ୍ରଫଳ କେତେ ବାହାରିଛି ନା 600 ବର୍ଗ ମିଟର। 600 ହରଣ 4 କରିଦେବା, କେତେ ହେଇଗଲା ଦେଖ ନା 150 ଉତ୍ତର ବାହାରିଲା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। ଘରେ ଦେଖ ଅଛି 150। 22 ନମ୍ବର ଦେଖ କ'ଣ ଅଛି। ଏହି ଘର ଚିତ୍ରର କବାଟରେ ଚିହ୍ନିତ ହୋଇଥିବା କୋଣଟି କେଉଁ ପ୍ରକାରର? ଦେଖ, କବାଟରେ ଯେଉଁ ଲାଗିଛି କ'ଣ ପୁରା ପୁରା ସିଧା ସିଧା ଦେଖାଯାଉଛି ନା? ତାହେଲେ ଏଇଟା କେତେ ହେଇଥିବ ନା 90 ଡିଗ୍ରୀ ହେଇଥିବ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ, ତାହେଲେ 90 ଡିଗ୍ରୀକୁ କ'ଣ କହିବା ଆମେ? ସମକୋଣ କହିବା। ତାହେଲେ ଠିକ୍ ଆନ୍ସର୍ ହେବ ଅପସନ୍ ଖ। 23 ନମ୍ବର ଦେଖ କ'ଣ ଅଛି। ଜଗନ୍ନାଥ ପାଟଣା ଗ୍ରାମର ଖେଳ ପଡ଼ିଆର ଦୈର୍ଘ୍ୟ କେତେ? 55 ମିଟର। ଏଇଟା ଦେଖୁଛ, ଏଇଟା ହେଉଛି ଖେଳ ପଡ଼ିଆଟା। ଏଇଟା ହେଉଛି ଦୈର୍ଘ୍ୟ ହେଉଛି ଦେଖ ଦେଇଛି 55 ମିଟର, ପ୍ରସ୍ଥ କେତେ ଦେଇଛି ନା 40 ମିଟର। ଏହି ଖେଳ ପଡ଼ିଆର ଚାରିପଟେ ବାଡ଼ ଦେବା ପାଇଁ, ଏହାର ଚାରିକଡ଼, ଏଇଟା ଦେଖ, ଏଇଟା ଚାରିକଡ଼ ଯେତେବେଳେ ବାଡ଼ ଦେବା ପାଇଁ ମିଟରକୁ 15 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ଏଇଟା ଚାରିକଡ଼ ବାଡ଼ ଦେବା ପାଇଁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ କ'ଣ କରିବା ନା ପ୍ରଥମେ ପରିସୀମା ବାହାର କରିବା। ପରିସୀମା ସୂତ୍ର କିସ ନା 2 ଗୁଣ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣ 40 ଯୁକ୍ତ 55 ଦେଖ, ତାପରେ ସମାନ କେତେ ହେଇଗଲା? 2 ଗୁଣ 40ରେ 55 ମିଶିଗଲା 95 ହେଲା। ଏହାକୁ ଗୁଣନ କଲାରୁ କେତେ ହେଇଗଲା ନା 190 ମିଟର ଅଛି। ଦେଖ ଏଠି ଦେଇଛି କେତେ ନା 15 ଟଙ୍କା ହିସାବରେ। ତାହେଲେ କ'ଣ କରିବା ନା 190 ମିଟର ଗୁଣନ 15 କରିବା, କେତେ ବାହାରିଲାରେ ଦେଖ ନା 2850 ବାହାରିଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 24 ନମ୍ବର ଦେଖ କ'ଣ ଅଛି। କ ଖ ଗ ଘ ବର୍ଗାକାର ଜମିର ବାହୁ 10 ମିଟର। ଏଇଟା ଦେଖ, ଏଇଟା ହେଉଛି ବର୍ଗାକାର ଜମି, ତାର ବାହୁ କେତେ? 10। ଚାରିଆଡ଼େ ଚାରିଟା ସାରା ବାହୁ 10 10। ଚ ଛ ଜ ଝ ଆୟତାକୃତି ଜମିର ଦୈର୍ଘ୍ୟ, ଏଇଟା ହେଉଛି ଆୟତାକୃତି, ଏଇ ଜମିର ଦୈର୍ଘ୍ୟ କେତେ ନା 12 ମିଟର, ଦୈର୍ଘ୍ୟ 12 ମିଟର, ପ୍ରସ୍ଥ ହେଉଛି 8 ମିଟର। ତାହେଲେ ଦୁଇଟି ଜମି ମଧ୍ୟରେ କାହାର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? ତାହେଲେ ଆମେ କ'ଣ କରିବା ନା ବର୍ଗାକାର ଜମିର ବାହୁ ଦେଇଛି 10 ମିଟର ନା, କ୍ଷେତ୍ରଫଳ ମାଗିଛି, ତାହେଲେ କ୍ଷେତ୍ରଫଳ କେତେ? ବାହୁ ଗୁଣନ ବାହୁ, ତାହେଲେ 10 ଗୁଣନ 10 କରିବା। ଏହାର ସେମିତି କ୍ଷେତ୍ରଫଳ ବାହାର କରିବା କେତେ ନା 12 ଗୁଣନ 8, କେତେ ହେଇଗଲା? 12 ଅଷ୍ଟା 96। ତାହେଲେ ସେଇଟା 100 ହେଲା, ଏଇଟା 96। 100ରୁ 96 ଗଲା କେତେ ରହିଗଲା? ମାତ୍ର ଆଉ 4 ରହିଲା ନା। ତାହେଲେ ଏହାର ଉତ୍ତର କେତେ ହେବ? କେତେ ଅଧିକ କହିଛି ନା, କ୍ଷେତ୍ରଫଳ କେତେ ଅଧିକ, କାହାର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ? ତାହେଲେ ଦେଖ କ ଖ ଗ ଘର କ୍ଷେତ୍ରଫଳ ଅଧିକ, କେତେ ଅଧିକ ନା 4 ବର୍ଗ ମିଟର ଅଧିକ। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ କ। 25 ନମ୍ବର ଦେଖ କ'ଣ ଅଛି। 4 ଜଣ ସାଙ୍ଗଙ୍କର ପୋଷାକ ତିଆରି ପାଇଁ ଆବଶ୍ୟକ କନାର ମାପ ତଳେ ଦିଆଯାଇଛି। କେଉଁ ଦୁଇ ଜଣଙ୍କର କନାର ମାପ ସମାନ? କାହାର? ଏଇଟା ଦେଖ ମିଟର ଆଉ ସେଣ୍ଟିମିଟର ଅଛି ଗୋଟେ ଦେଖୁଛ। ରିମାର ଦେଖ 2 ମିଟର 75 ସେଣ୍ଟିମିଟର ଆଉ ଲିମା ଦେଖ ଅଛି 275 ସେଣ୍ଟିମିଟର। ତାହେଲେ ଏଇଟା ମିଟର ଅଛି, ଏଇଟା ସେଣ୍ଟିମିଟର, ତାହେଲେ ଏଇ ଦୁଇ ଜଣଙ୍କର ସମାନ। ରାଇଟ୍ ଆନ୍ସର୍ ହେବ ତାହେଲେ ଅପସନ୍ ଗ, ରିମା ଓ ଲିମା। 26 ନମ୍ବର ଦେଖ କ'ଣ ଅଛି। ମୀରା ତାର ଜନ୍ମଦିନରେ 10 ଜଣ ସାଙ୍ଗମାନଙ୍କ ପାଇଁ 2000 ମିଲିଲିଟର ଦହି ପଣା ଥିବା ବୋତଲ ଆଣିଥିଲେ। ଯଦି ସବୁ ସାଙ୍ଗ ସମାନ ପରିମାଣର ଦହି ପଣା ପିଇଥାନ୍ତେ, ତେବେ ପ୍ରତ୍ୟେକ କେତେ ମିଲିଲିଟର ଦହି ପଣା ପିଇଥିଲେ? ଆମେ ତାହେଲେ କ'ଣ କରିବା ନା 2000 ହରଣ 10 କେତେ ବାହାରିଲା ନା 200 ମିଲିଲିଟର ହେବ ଏହାର ଉତ୍ତର। ରାଇଟ୍ ଆନ୍ସର୍ ହେବ ଅପସନ୍ କ, 200 ମିଲିଲିଟର।
27 ନମ୍ବର ଦେଖ କ'ଣ ଅଛି। ରାମପୁରରୁ ମଧୁପୁର ଯିବା ପାଇଁ ନଦୀ ପାର ହେବାକୁ ପଡ଼େ। ନାଉରିଆ ଡଙ୍ଗାରେ ଗୋଟିଏ ଥରକେ 100 କିଲୋଗ୍ରାମ ଓଜନ ନେଇପାରେ। ନାଉରିଆ ଓଜନ 70 କିଲୋଗ୍ରାମ। ତେବେ ନଦୀ ପାର ହେବା ପାଇଁ ନାଉରିଆ ସହିତ ଗୋଟିଏ ଥରରେ କେଉଁ ଜିନିଷ ନେଇ ହେବ? ତାହେଲେ କେତେ? 100 କିଲୋଗ୍ରାମ ଓଜନ ନେଇପାରେ। ତାହେଲେ ଏଇଟା ଦେଖ, ଚାଉଳ ଅଛି 75 କିଲୋଗ୍ରାମ, ଡାଲି ଅଛି 25 କିଲୋଗ୍ରାମ 500 ଗ୍ରାମ, ଚିନି ଅଛି 45 କିଲୋଗ୍ରାମ, ଅଟା ଅଛି 35 କିଲୋଗ୍ରାମ। ତାହେଲେ ସେ କେତେ ନେଇପାରିବ ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ଡାଲି ନେଇପାରିବ 25 କିଲୋଗ୍ରାମ 500 ଗ୍ରାମ। 28 ନମ୍ବର ଦେଖ କ'ଣ ଅଛି। ଶନିବାର ଦିନ ତୁମ ବିଦ୍ୟାଳୟର ବ୍ୟାୟାମ ପିରିୟଡ଼ 6:30 AMରୁ ଆରମ୍ଭ ହୋଇ 7:45 AMରେ ଶେଷ ହୁଏ। ତେବେ ତୁମର ବ୍ୟାୟାମ ପିରିୟଡ଼ଟି କେତେ ସମୟ ପାଇଁ ହୁଏ? ତାହେଲେ 6:30 AMରୁ ଆରମ୍ଭ ହୋଇ କେତେଟା? 7ଟା। ତାହେଲେ କେତେ ହେଇଯାଉଛି? 30 ମିନିଟ୍। ଲେଖିଦେବା ଆମେ ସେଇଟା 30 ମିନିଟ୍। ତାପରେ 7:45 କେତେ? ଖାଲି 45 ମିନିଟ୍। ତାହେଲେ 30 ମିନିଟ୍ ଯୁକ୍ତ 45 ମିନିଟ୍ କେତେ ହେଇଗଲା? 5କୁ 5, 4 3 7, କେତେ ହେଲା? 75 ମିନିଟ୍। ତାହେଲେ 75 ମିନିଟ୍କୁ ଯେତେବେଳେ ଆମେ ଘଣ୍ଟା ଘଣ୍ଟାରେ ପ୍ରକାଶ କରିବା କେତେ ହେଇଯାଉଛି? 1 ଘଣ୍ଟା 15 ମିନିଟ୍। 60 ମିନିଟ୍ ଆଉ ଏଇଟା ହେଉଛି 15 ମିନିଟ୍, କେତେ ହେଇଗଲା? ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଘ। 29 ନମ୍ବର ଦେଖ, 625, 125, ତାପରେ ଅଛି 25, ତାପରେ ଡ୍ୟାସ୍ ଅଛି। ସଂଖ୍ୟାକ୍ରମର ଡ୍ୟାସ୍ରେ କେଉଁ ସଂଖ୍ୟା ଲେଖାଯିବ? ତାହେଲେ କେଉଁ ସଂଖ୍ୟା ଲେଖାଯିବ? ଦେଖ ଏପଟେ ତାହେଲେ ସବୁଠୁ 25 ଏପଟକୁ କେତେ ଲେଖିବା? ତାହେଲେ ଆମେ ସଂଖ୍ୟାଟି ଏହାର ରାଇଟ୍ ଆନ୍ସର୍ ଲେଖିବା 5। କାହିଁକି ନା 5 ପଚା 25, 25 ପଚା 125, 125 5ରେ ଗୁଣିଲେ କେତେ ହେବ ନା 625। 30 ନମ୍ବର ଦେଖ, ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଲେଖାଏଁ ଷ୍ଟାର ପିଲାମାନଙ୍କୁ ଦେଇଛନ୍ତି। ସାରଣୀ ଦେଖି ପ୍ରଶ୍ନର ଉତ୍ତର ଦିଅ। ତାହେଲେ ଦେଖ, ପିଲାଙ୍କ ନାମ ଅଛି ରାମ, ରାମର ଗୋଟିଏ ଷ୍ଟାର ଅଛି ମାନେ 15, ହରିର 15 15 30, ମୀନାର କେତେ? 15 3 45, ରହିମର କେତେ? 15 15 30, ଜନ୍ର କେତେ ନା 15 ଚ 60, ଜିତାର ହେଉଛି 15 ପଚା 75। ସବୁଠୁ ଅଧିକ କିଏ? ଜିତା ନା। ତାହେଲେ କହିଛି କେଉଁ ଦୁଇ ଜଣଙ୍କ ନମ୍ବର ମଧ୍ୟରେ ପାର୍ଥକ୍ୟ 30, ତାମାନେ ଦୁଇ ଜଣଙ୍କ ମଧ୍ୟରେ ପାର୍ଥକ୍ୟ 30 ରହିବ। କାହାର ନା ହରି ଓ ଜନ୍ର। ଦେଖ, ହରିର ହେଉଛି କେତେ? 30, ଆଉ ଜନ୍ର ହେଉଛି କେତେ ନା 15 ଚ 60। ତାହେଲେ 60ରୁ 30 ଗଲା ଆଉ କେତେ ରହିଲା? 30 ନା। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ କ। ଗ ବିଭାଗ ଦେଖ କ'ଣ ଅଛି ନା ପରିବେଶ ଅଧ୍ୟୟନ। 31 ନମ୍ବର କ'ଣ ଅଛି? ମିନୁର ଅଜା ତାକୁ ବିଭିନ୍ନ ସଞ୍ଚୟକାରୀ କାଣ୍ଡ ବିଷୟରେ ବୁଝାଉଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟିକୁ ସେ କହିଥିବେ ବୋଲି ଭାବୁଛ? କେଉଁ ଉକ୍ତିଟି କହିଥିବେ ନା ଅପସନ୍ କ ହେବ ରାଇଟ୍ ଆନ୍ସର୍, ଗାଜର ଓ ମୂଳା ସଞ୍ଚୟକାରୀ କାଣ୍ଡ ଅଟନ୍ତି। ତୁମେ ତ ଜାଣିଛ ନା। 32 ନମ୍ବର ଦେଖ କ'ଣ ଅଛି? ଚିଲ ବହୁ ଉପରେ ଥାଇ ମଧ୍ୟ ତଳେ ଥିବା ଛୋଟ କୁକୁଡ଼ା ଚିଆଁକୁ ଝାମ୍ପି ନେଇପାରେ। କାରଣ ଚିଲର ମୁନିଆ ପଞ୍ଝା ଅଛି, ଚିଲର ତୀକ୍ଷ୍ଣ ଦୃଷ୍ଟିଶକ୍ତି ଅଛି, ଚିଲର ମୁନିଆ ଥଣ୍ଟ ଅଛି, ଚିଲ କୁକୁଡ଼ା ମାଂସ ଖାଇବାକୁ ଭଲ ପାଏ। ତାହେଲେ କ'ଣ ସେ ତାର ଝାମ୍ପି ନେଇପାରେ? କାହିଁକି ନା ଚିଲର ତୀକ୍ଷ୍ଣ ଦୃଷ୍ଟିଶକ୍ତି ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 33 ନମ୍ବର ଦେଖ କ'ଣ ଅଛି? ରମେଶ ଦୁଇଟି ପଦାର୍ଥ ଏ ଓ ବିର ଗୁଣ ଜାଣିବା ପାଇଁ ପରୀକ୍ଷାଟିଏ କଲା। ପଦାର୍ଥ ଏକୁ ସେ ହାତୁଡ଼ିରେ ବାଡ଼େଇବାରୁ ଏହା ଚେପା ହୋଇଗଲା ଓ ଗରମ କରିବାରୁ ତରଳିଗଲା। ପଦାର୍ଥ ବିକୁ ସେ ବାଡ଼େଇବାରୁ ଏହା ଭାଙ୍ଗିଗଲା ଓ ଗରମ କରିବାରୁ ଜଳି ପାଉଁଶ ହୋଇଗଲା। ତାହେଲେ ରମେଶ ନିମ୍ନୋକ୍ତ ମଧ୍ୟରୁ କେଉଁ ଦୁଇଟି ପଦାର୍ଥକୁ ଦେଇ ପରୀକ୍ଷା କରିଥିବ? କେଉଁ ଦୁଇଟାକୁ ନା ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଖ, ସୁନା ଆଉ କାଠ। 34 ନମ୍ବର ଦେଖ କ'ଣ ଅଛି? କଟକ ସହରରେ ଦଣ୍ଡିସ୍ ରୋଗ ବ୍ୟାପିବାରେ ଲାଗିଛି। ନିମ୍ନଲିଖିତ ମଧ୍ୟରୁ ଏହି ପରିସ୍ଥିତି ପାଇଁ କେଉଁ କାରଣଟି ହୋଇପାରେ? କେଉଁ କାରଣ ହୋଇପାରେ ନା ଲୋକମାନଙ୍କ ଘରକୁ ଆସୁଥିବା ପାଣି ପାଇପ୍ ଫାଟି ନର୍ଦ୍ଦମା ପାଣି ମିଶିବା ହେତୁ। 35 ନମ୍ବର ଦେଖ, ଫସଲ ଖାଇଯାଇଥିବା ଓ ଫସଲକୁ ନଷ୍ଟ କରୁଥିବା ଜୀବଜନ୍ତୁଙ୍କ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ କେଉଁ ଉପାୟଟି ଠିକ୍ ହେବ? କେଉଁ ଉପାୟଟି ଠିକ୍ ହେବ ନା ଶସ୍ୟ କ୍ଷେତ୍ରରେ ପାଳଭୂତ ତିଆରି କରିବା।
36 ନମ୍ବର ଦେଖ, ନିମ୍ନରେ ଦିଆଯାଇଥିବା ବୃତ୍ତ ଲେଖଟିକୁ ଦେଖ। ଏଇ ଯେଉଁ ବୃତ୍ତ ଲେଖଟିକୁ ଦେଖୁଛ, ତାହେଲେ ଏଠି ବାୟୁମଣ୍ଡଳରେ 21% ଭାବେ ଚିହ୍ନିତ ହୋଇଥିବା ସ୍ଥାନ ପାଇଁ ଜାଗାରେ କ'ଣ ଲେଖାଯିବ? ଏଇ ଯେଉଁ ଅଛି ପ୍ରଶ୍ନ ଚିହ୍ନ ଅଛି ନା, ଏଠି କ'ଣ ଲେଖାଯିବ? ତାହେଲେ ଏଇଟା ହେଉଛି ଅମ୍ଳଜାନ ଭାଗ। ତାହେଲେ ଏଠି ଆମେ ଲେଖିବା କ'ଣ? ଅମ୍ଳଜାନ। ରାଇଟ୍ ଆନ୍ସର୍ ହେବ ଅପସନ୍ ଖ।
37 ନମ୍ବର ଦେଖ କ'ଣ ଅଛି? ଜଣେ ବ୍ୟକ୍ତିକୁ ସାପ କାମୁଡ଼ିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦକ୍ଷେପ ନେବା ଉଚିତ? କେଉଁ ପଦକ୍ଷେପ ନା କ୍ଷତ ସ୍ଥାନ ଉପରକୁ ହାଲୁକା ଭାବରେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧି ଯଥାଶୀଘ୍ର ଡାକ୍ତରଖାନା ନେଇଯିବା। 38 ନମ୍ବର ଦେଖ କ'ଣ ଅଛି? ନିମ୍ନରେ ଆମ ରାଜ୍ୟର କେତେକ ସହର ଓ ସେଠାରେ ପ୍ରସିଦ୍ଧ ହସ୍ତଶିଳ୍ପର ନାମ ଦିଆଯାଇଛି। ଏଥିମଧ୍ୟରୁ କେଉଁ ସମ୍ପର୍କଟି ଠିକ୍? କେଉଁ ସମ୍ପର୍କଟି ଠିକ୍ ନା କଟକ ତାରକସି କାମ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 39 ନମ୍ବର ଦେଖ କ'ଣ ଅଛି? ସଭ୍ୟତାର କ୍ରମ ବିକାଶ ଅନୁସାରେ କେଉଁ କ୍ରମଟି ଠିକ୍? କେଉଁ କ୍ରମଟି ଠିକ୍ ନା କାଠଗଣ୍ଡି, ଭେଳା, ନୌକା, ଜଳଜାହାଜ। 40 ନମ୍ବର ଦେଖ କ'ଣ ଅଛି? ଦୀନବନ୍ଧୁ ବାବୁଙ୍କ ପୁଅର ଭଉଣୀ ଝିଅ ମିତା। ଦୀନବନ୍ଧୁ ବାବୁ ଓ ମିତା ମଧ୍ୟରେ ସମ୍ପର୍କ କ'ଣ? କ'ଣ ସମ୍ପର୍କ ନା ଅଜା ନାତୁଣୀ। ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 41 ନମ୍ବର ଦେଖ, ରାକେଶ ତାର ମାମୁଁ ଘର ଭୁବନେଶ୍ୱରକୁ ବୁଲିବାକୁ ଗଲା। ସେ ସେଠାରେ ନିମ୍ନ ମଧ୍ୟରୁ କେଉଁ ସ୍ଥାନ ଗୁଡ଼ିକୁ ବୁଲିବାକୁ ଯାଇଥିବେ? ତାହେଲେ କେଉଁ ସ୍ଥାନକୁ ବୁଲିବାକୁ ଯାଇଥିବେ ନା ଖଣ୍ଡଗିରି ଗୁମ୍ଫା, ପ୍ଲାନେଟୋରିୟମ୍, ଲିଙ୍ଗରାଜ ମନ୍ଦିର ଆଉ ବିଧାନସଭା। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଖ। 42 ନମ୍ବର ଦେଖ, ମାନଚିତ୍ରରେ ପାର୍ବତ୍ୟ ଭୂମିକୁ ଦର୍ଶାଇବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ରଙ୍ଗଟିକୁ ବ୍ୟବହାର କରାଯାଏ? କେଉଁ ରଙ୍ଗ ନା ବାଦାମୀ ରଙ୍ଗ। ରାଇଟ୍ ଆନ୍ସର୍ ହେବ ଅପସନ୍ କ। 43 ନମ୍ବର ଦେଖ, ସୌରଭ ରାସ୍ତାରେ ଗାଡ଼ି ଚଲେଇ ଯିବା ସମୟରେ ରାସ୍ତା କଡ଼ରେ ସଂକେତଟିକୁ ଦେଖିଲା। ସଂକେତଟିକୁ ଦେଖି ସେ କ'ଣ ବୁଝୁଥିବ? କ'ଣ ବୁଝିଥିବ ନା ଆଗରେ ଅଣଓସାରିଆ ପୋଲ ଅଛି। ଦେଖ, ଏଇ ଚିତ୍ରଟା ହେଉଛି ଅଣଓସାରିଆ ପୋଲର ଚିତ୍ର। ତାହେଲେ ରାଇଟ୍ ଆନ୍ସର୍ ହେବ ଅପସନ୍ ଗ। 44 ନମ୍ବର ଦେଖ କ'ଣ ଅଛି? ସୀମାର ବୟସ 9 ବର୍ଷ। ସୀମାର ବାପା ମା ତାକୁ ତାର 3 ବର୍ଷର ସାନ ଭାଇ ରାଜୁର ଯତ୍ନ ନେବା ପାଇଁ ଘରେ ରଖି କାମକୁ ଯାଆନ୍ତି। ଏହା ଫଳରେ ତାହେଲେ ଉତ୍ତର ତାର କ'ଣ ହେବ? ଏହା ଫଳରେ ପାଠ ପଢ଼ିବାର ଅଧିକାରରୁ ବଞ୍ଚିତ ହୁଏ। ସେ ତ ସେ ଛୁଆକୁ ଜଗିଲା ନା, ପାଠ ପଢ଼ିବ କେମିତି? ତାହେଲେ ରାଇଟ୍ ଆନ୍ସର୍ ଅପସନ୍ ଗ। 45 ନମ୍ବର ଦେଖ କ'ଣ ଅଛି? ଜମିର ଉର୍ବରତା ବଢ଼ାଇବା ପାଇଁ କେଉଁ ପ୍ରଣାଳୀଟି ଉପଯୁକ୍ତ? କେଉଁ ପ୍ରଣାଳୀଟି? ଏହା ତାହେଲେ ରାଇଟ୍ ଆନ୍ସର୍ ହେବ ମାଟିକୁ ଚାଷ କରି ଉପଯୁକ୍ତ ଜୈବିକ ସାର ପ୍ରୟୋଗ କରିବା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ